ସେ ପୋଷ୍ଟ ଗୁଡା କ୍ରିଏଟ କରୁଛି। ଏକଥା କଣ ମ୍ୟାଡମ ଜାଣିନାହାନ୍ତି? ମ୍ୟାଡମ ଜାଣିଛନ୍ତି ସବୁ କଥା, କାରଣ ସରକାର ଦୀର୍ଘଦିନ ମନ୍ତ୍ରୀ ଥିଲେ, ଏକଥା ଜାଣିଛନ୍ତି।
ଶ୍ରୀଯୁକ୍ତ ଦାସ, ଅନନ୍ତ ବାବୁ, ଯୋଉ କଥା ଆପଣ ଉଠେଇଲେ ଠିକ ଅଛି। ଆପଣ କହୁଛନ୍ତି 6 ବର୍ଷ ପରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ, କିନ୍ତୁ ଏଥିରେ ତ ଆପଣ ସହମତ ହେବେ ଯେ 12,000 ନର୍ସଙ୍କର ଆବଶ୍ୟକତା ରହିଛି, ମାତ୍ର 2200 ଅଛନ୍ତି। କିଭଳି ଭାବରେ ଚାଲିବ ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗ, କିଭଳି ଭାବରେ କାମ କରିବ, ଆପଣ କୁହନ୍ତୁ।
ଶୁଣନ୍ତୁ, 50,000, ଶୁଣନ୍ତୁ, 50,000 ଶିକ୍ଷକ ବର୍ତ୍ତମାନ ଖାଲି ଅଛି ପୋଷ୍ଟ, 50,000 ଉର୍ଦ୍ଧ୍ୱ। ଆମେ 17,000 ତାକୁ ଆଡଭର୍ଟାଇଜମେଣ୍ଟ କରିଥିଲୁ, ତାକୁ ମଧ୍ୟ ଫିଲ୍ଅପ୍ କରିପାରୁନେ। ଭାରତ ସରକାର ସାର୍କୁଲାର ଦେଲେ ନା ଆଗରୁ ମେରିଟ ବେସିସ୍ ରହୁଥିଲା, ବର୍ତ୍ତମାନ ପରୀକ୍ଷା କରି ନିଅନ୍ତୁ। ତେଣୁ ବର୍ତ୍ତମାନ ସବୁ ସ୍କୁଲ ଖାଲି ଅଛି।
ଆପଣଙ୍କ ସରକାରରେ 1,93,000 retired expert vacancy post ଖାଲି ଅଛି।
ଡାକ୍ତର କଥା କହିଲେ, ଡାକ୍ତର କୋଉଠି ମିଳୁଛନ୍ତି? ଡାକ୍ତର ତ ନ ମିଳିବାରୁ ଆମ ପୋଷ୍ଟ ଗୁଡା ଖାଲି ରହୁଛି, ବର୍ତ୍ତମାନ ପ୍ରାଇଭେଟକୁ ସବୁ ଚାଲି ଯାଉଛନ୍ତି।
ମାନ୍ୟବର ବିଧାୟକ ମହୋଦୟ, ଆପଣଙ୍କ ସରକାରରେ 1,93,000 retired expert vacancy post ଖାଲି ଅଛି।
ସେ କଥା ସେ ଅଙ୍କ କଷିଲେ ହବ ନାହିଁ।
ଆପଣଙ୍କ ସରକାର ପୋଷ୍ଟ କାହିଁକି ଫିଲ୍ଅପ୍ କରିପାରୁନାହିଁ? ଯଦି fill up କରିପାରୁନାହିଁ, ତାହେଲେ ଅର୍ଥନୈତିକ ଜରୁରୀ ପରିସ୍ଥିତି ଜାରି କରି ରାଷ୍ଟ୍ରପତି ଶାସନ ଲାଗୁ କରିଦିଅନ୍ତୁ।
You do not know ABC of our ସରକାର। ଆପଣ ଆମ ସରକାର ଚଳଣି ବିଷୟରେ କିଛି ଜାଣିନାହାନ୍ତି, ଆଡୁ ସାଡୁ କଥାବାର୍ତ୍ତା କରୁଛନ୍ତି।
ମୁଁ ଜଣେ ଟ୍ରେଡ୍ ୟୁନିୟନ ଲିଡର୍ସ, ଆପଣ ଜଣେ ରାଜନୈତିକ ବ୍ୟକ୍ତି।
ହଉ, ତମେ କହିଲ ରାଷ୍ଟ୍ରପତି ଶାସନ ଜାରି କଲେ ହେଇଯିବ କଣ?
ଆପଣ କଣ ଜାଣିଛନ୍ତି ନ ଜାଣିଛନ୍ତି, ଆପଣ ସମ୍ମୁଖ
ନାଇଁ,
ଶୁଣନ୍ତୁ,
ଆଲୋଚନାକୁ ଆସନ୍ତୁ।
ଅନନ୍ତ ବାବୁ, ଏକଥା ଆପଣ ଠିକ ଅଛି, ଆପଣ କହୁଛନ୍ତି ଶିକ୍ଷା, ଆଜ୍ଞା, ଆପଣ କହୁଛନ୍ତି
106 ଜଣ ବିଧାୟକ ଇଏ ସରକାରରେ ଅଛନ୍ତି, ଆଉ ରାଷ୍ଟ୍ରପତି ଶାସନ ଜାରି ଆପଣ କହିଦେଲେ ରାଷ୍ଟ୍ରପତି ଶାସନ ଜାରି ହେଇଯିବ?
ମୁଁ ସାମ୍ବିଧାନିକ ପଏଣ୍ଟକୁ
ଶିକ୍ଷା ବିଭାଗରେ,
ନାଇଁ, what is
ଯାଉଛି।
Gangadhar babu, ଆପଣ କହୁଛନ୍ତି ଶିକ୍ଷକ ମାନଙ୍କର 50,000 ଆବଶ୍ୟକତା ରହିଛି, 17,000 ଅଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଆପଣ ନିଜେ ଭଲ ଭାବରେ ଜାଣିଛନ୍ତି, ଆପଣ ଜଣେ ପ୍ରଶାସକ ମଧ୍ୟ ଥିଲେ, ସ୍ୱାସ୍ଥ୍ୟ ବିଭାଗ ଗୋଟେ ଇମର୍ଜେନ୍ସି ବିଭାଗ ରହିଛି।
telling? 17,000 ନୁହେଁ, 17,000 ଆମେ ଆଡଭର୍ଟାଇଜମେଣ୍ଟ କରିଥିଲୁ, ଫିଲ୍ଅପ୍ କାହିଁ?
ଆଜ୍ଞା, ନାଇଁ, ଠିକ ଅଛି।
ହଁ,
ଏକଥା ଯୋଉ କଥା ଉଠେଇଛନ୍ତି ଏଠି ଗଙ୍ଗାଧର ବାବୁ ଯେ କେନ୍ଦ୍ର ସରକାର 80% ସହାୟତା ଦଉଛନ୍ତି ନିଯୁକ୍ତି କ୍ଷେତ୍ରରେ, ତାହେଲେ କାହିଁକି 20% ରାଜ୍ୟ ସରକାର ଯୋଗାଇ ଦେବେ ନାହିଁ ସ୍ୱାସ୍ଥ୍ୟ ବିଭାଗ ପ୍ରତି ଗୋଟେ ଏମର୍ଜେନ୍ସି ବିଭାଗରେ ପଦବୀ ପୂରଣ ନିମନ୍ତେ?
ଯେତିକି ପୋଷ୍ଟ ଅଛି, ଯେତିକି ପୋଷ୍ଟ ଅଛି ତାର 80 ଭାଗ।
ମାନ୍ୟବର ବିଧାୟକ ଜାଣିବା ଦରକାର ଅଛି, your finance department, Odisha ସରକାରଙ୍କ ଫାଇନାନ୍ସ ଡିପାର୍ଟମେଣ୍ଟ 19/3/2011ରେ ପତ୍ର ସଂଖ୍ୟା 10954 କ୍ଲିୟର ଇନଷ୍ଟ୍ରକ୍ସନ ଦେଇଛି, ହେଲ୍ଥ ଡିପାର୍ଟମେଣ୍ଟରେ ଡକ୍ଟର ନର୍ସ ପୋଷ୍ଟିଂ କ୍ଷେତ୍ରରେ କୌଣସି ଡିପାର୍ଟମେଣ୍ଟର କନକରେନ୍ସ ଦରକାର ନାହିଁ, including finance department, including your chief minister. ତ ହେଲ୍ଥ ଡିପାର୍ଟମେଣ୍ଟ ପୋଷ୍ଟ ଫିଲ୍ଅପ୍ କରିବାରେ କୌଣସି ଅସୁବିଧା ହେଉଛି ସାର୍? କୁହନ୍ତୁ ଆପଣଙ୍କୁ। ମୁଁ କୌଣସି ଦଳୀୟ ପ୍ରତିନିଧି ନୁହଁ, ମୁଁ ଆଜ ଏ ଲିଡର୍ସ ଲୋକଙ୍କ ପାଇଁ ଫାଇଟ୍ କରୁଛି।
ହେଲ୍ଥ ଡିପାର୍ଟମେଣ୍ଟ କଣ ଅସୁବିଧା ହଉଛି ସେ କଥା ହେଲ୍ଥ ଡିପାର୍ଟମେଣ୍ଟ ମିନିଷ୍ଟର କହିବେ ବା ସେକ୍ରେଟାରୀ କହିବେ, କିନ୍ତୁ ନୀତି ଦୃଷ୍ଟିରୁ ଯୋଉ ନୀତିଟା ହେଲ୍ଥ ଡିପାର୍ଟମେଣ୍ଟ ପାଇଁ ମଧ୍ୟ ଲାଗୁ, ସେ ନୀତିଟା ଏଜୁକେସନ ପାଇଁ ଲାଗୁ, ହୋମ ପାଇଁ ଲାଗୁ, ସବୁ ବିଭାଗ ପାଇଁ ଲାଗୁ। ତେଣୁ ଗୋଟେ ଡିପାର୍ଟମେଣ୍ଟ ଗୋଟେ ନୀତି ହବ, ଅନ୍ୟ ଡିପାର୍ଟମେଣ୍ଟ ଅନ୍ୟ ନୀତି ହବ, ଏଇଟା କେବେ ସମ୍ଭବପର ନୁହେଁ।
ଆପଣଙ୍କର government, your
ଏ ଜାଣିବା ଉଚିତ ସରକାର ଚଳେଇବାର
ଆଜ୍ଞା,
government previous cabinet amendment କରିଥିଲା, 3 ବର୍ଷ ରେଗୁଲାର କରିବ।
ଗଙ୍ଗାଧରଙ୍କ ଜ୍ଞାନ ନାହିଁ ବା ବୁଦ୍ଧି ନାହିଁ ବା ଜାଣିନାହାନ୍ତି। ତେଣୁ ତାକୁ ରାଷ୍ଟ୍ରପତି ଶାସନ
ବର୍ତ୍ତମାନ କେମିତି ଆଉ ଥରେ ରେଗୁଲାର 6 ଇୟର୍ସ?
ଆସିବି ଆପଣଙ୍କ ପାଖକୁ,
ଜାରି କରିଦେବା ପାଇଁ ଗଙ୍ଗାଧର କହିବେ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ।
ସାର୍, ମୁଁ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ନ ହେବି
ଆସିବି ଆପଣଙ୍କ ପାଖକୁ।
ନାଇଁ, you should not cross limit.
ଆପଣ କିଛି କହିପାରିବେ?
ଆଲୋଚନା ସମୟରେ
କାଲି ସକାଳେ ମୁଁ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ନ ହେବି,
ନା, କିନ୍ତୁ ଏଭଳି
କଥାବାର୍ତ୍ତା କରନ୍ତୁ।
ଗ୍ୟାରେଣ୍ଟି ଆପଣ କିଏ ଦେଇପାରିବ?
ରାଷ୍ଟ୍ରପତି ଶାସନ ଜାରି ହେଇଯିବ। Who are you to say like this?
ମୁଁ ଏ ଦେଶର ନାଗରିକ, ମୋର ମୌଳିକ ଅଧିକାର ଅଛି। You know, ଆପଣ ଜାଣିବା ସାମ୍ବିଧାନିକ ଅଧିକାର ପଢିବା ଦରକାର ଅଛି ଆପଣ ଅଧିକାର।
କେବଳ କଣ ଅନନ୍ତ ବାବୁ, କେବଳ ରାଷ୍ଟ୍ରପତି ହେଲେ ଜଣେ ପ୍ରଶ୍ନ ଉଠେଇ ପାରିବ ସେ କଥା ନାହିଁ। ଯଦି କିଛି ଆସୁଛି ଅଭିଯୋଗ ଆସୁଛି,
ସମ୍ବିଧାନ ପଢିଛନ୍ତି କି ମୁଁ ଜାଣେ ନାହିଁ। What is your qualification I do not know. କିନ୍ତୁ ସମ୍ବିଧାନ ବିଷୟରେ ଆପଣ ମତେ କଣ ଶିକ୍ଷା ଦେବେ?
ଅନନ୍ତ ବାବୁ, ପ୍ରସଙ୍ଗ ଆମର ସେୟା ନୁହେଁ, ଆମେ ଆଲୋଚନା
I am an
ମୁଁ
ପ୍ରସଙ୍ଗ ବାହାରକୁ ଯାଉଛନ୍ତି।
ଆପଣ
ଗଙ୍ଗାଧର ବାବୁ, ଠିକ ଅଛି, ଆମେ
ମୋ ଜୀବନ କାଳ ଭିତରେ ରାଷ୍ଟ୍ରପତି
ଶିକ୍ଷା ଦେବେ।
ଆମ ପ୍ରସଙ୍ଗ ବାହାରକୁ ଯାଉଛନ୍ତି।
ନ ହେବି, ଏ କଥା କିଏ କହିପାରିବ?
ଅନନ୍ତ ବାବୁ, ଯଦି ସେ ଆଜ୍ଞା,
ଆଉ କୁଆଡୁ କଣ ଯାଉଛନ୍ତି ସେ? ରାଷ୍ଟ୍ରପତି ଶାସନ ଜାରି କରିଦେବା ପାଇଁ କହୁଛନ୍ତି ଗଙ୍ଗାଧର ବାବୁ।
ନା, ରାଷ୍ଟ୍ରପତି ଶାସନ ଜାରି କରିବା କଥା ସେ ଆଦୌ କହିନାହାନ୍ତି।
ଆଜ୍ଞା,
ନା, why is telling like this? ଆମେ ଗୋଟେ ଇସ୍ୟୁରେ ଆଲୋଚନା କରୁଛେ,
ଆଜ୍ଞା, ସେ ଆଦୌ ସେ କଥା କହିନାହାନ୍ତି। ମୁଁ ଆସିବି ଆପଣଙ୍କ ପାଖକୁ ଅନନ୍ତ ବାବୁ।
କହିଲେ ପରା।
ଡାକ୍ତର କମଳା ଦାସ ଆମ ସହିତ ଅଛନ୍ତି। ଯୋଉ କଥା ଏଠି ଉଠୁଛି, ଯୋଉ କଥା ଅନନ୍ତ ବାବୁ ଯୋଉ କଥା କହିଛନ୍ତି ଯେ ଅନେକ ଗୁଡ଼ିଏ ବିଭାଗ ଅଛି, ସବୁ ବିଭାଗକୁ ସମାନ ଦୃଷ୍ଟିରେ ଦେଖିବାକୁ ପଡିବ। ସ୍ୱାସ୍ଥ୍ୟ ବିଭାଗ ପାଇଁ ଯୋଉଭଳି ନୀତି ରହିବା ଦରକାର, ଶିକ୍ଷା ବିଭାଗ ପାଇଁ, ସ୍ୱାସ୍ଥ୍ୟ ବିଭାଗ ହେଉଛି ଇମର୍ଜେନ୍ସି ବିଭାଗ, ଲୋକମାନଙ୍କର ଜୀବନ ତା ଉପରେ ନିର୍ଭର କରୁଛି। ସବୁ ବିଭାଗ ସହିତ ଏହାକୁ ତୁଳନା କରିବା କେତେ ଦୂର ଯଥେଷ୍ଟ? ଏବଂ ଯୋଉ କଥା ଆପଣ କହୁଥିଲେ, ଅନନ୍ତ ବାବୁଙ୍କର କହିବା କଥା ଆପଣ ମିସଗାଇଡ କରୁଛନ୍ତି।
ମିସଗାଇଡ କରିବାର କିଛି ନାହିଁ କି କରିବାର ନାହିଁ। ବୋଧେ ତାଙ୍କର ଆଇଡିଆ ନଥିବ ଯେ କାହିଁକି ସ୍ୱାସ୍ଥ୍ୟ ବିଭାଗ ଉପରେ ଏତେ ଇମ୍ପୋର୍ଟାନ୍ସ ଦିଆଯାଉଛି। କାହିଁକିନା ସେଠି ହେଉଛି ଜୀବନ ମରଣ ସମସ୍ୟା। ଲୋକ ଯେତେବେଳେ ଟିକେ ରୋଗ ହେଲେ ଆସିକି ହେଲ୍ଥ ଡିପାର୍ଟମେଣ୍ଟ ମାନେ ଆସିକି ହସ୍ପିଟାଲରେ ଆଡମିସନ ହେଉଛନ୍ତି। ଆଜି ଯେହେତୁ ସେ ଯୋଉ ତାଙ୍କର ଇଏ ମାନେ କାହିଁ କହୁଛନ୍ତି ଯେ ରୋଗୀର ଯୋଉ ଆଟେଣ୍ଡାଣ୍ଟ ମାନେ ରହିଛନ୍ତି ଯେ ଆଜ୍ଞା କେହି ଇଞ୍ଜେକ୍ସନ ଦେବାକୁ ଆସୁନାହାନ୍ତି, ଯେ ଯେତେବେଳେ କହିଲା ବେଳକୁ ସେମିତି ଇଞ୍ଜେକ୍ସନ ଥୁଆ ହେଉଛି, ଇଞ୍ଜେକ୍ସନ ସରିଗଲା ପରେ ସାଲାଇନ ବି କେହି ଦେବାକୁ ଆସୁନାହାନ୍ତି। କାହିଁକିନା ଷ୍ଟାଫ୍ ଆମର ଏତେ କମିଯାଇଛି, ଯୋଉ ଷ୍ଟ୍ରାଇକ୍ କଲା ପରେ ଆଉ ଏତେ କମ୍ ଅଛନ୍ତି। ଯଦି in comparison to the other states, even in the ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ରୁଲ କରିଛି ସେ ଦେଖିବେ, ସେଇ ଅନୁସାରେ ଆମର ବହୁତ ଷ୍ଟାଫ୍ କମ୍ ଅଛନ୍ତି। କିନ୍ତୁ ଯଦି କହୁଛ ଏତେ ଷ୍ଟାଫ୍ କମ୍ ଭିତରେ, ଏତେ ଡାକ୍ତର କମ୍ ଭିତରେ, ଫାର୍ମାସିଷ୍ଟ ସବୁ କମ୍ ଅଛନ୍ତି ଆମର, ତଥାପି ଆମେ ସବୁବେଳେ ଡିମାଣ୍ଡ କରିବୁ କଣ ନା ସ୍ୱାସ୍ଥ୍ୟ ସେବା ଆମକୁ ଭଲ ଭାବରେ ଯୋଗାଅ। How it is possible? ଯଦି କହିବା ଯେ ସ୍କୁଲରେ ଟିଚର ନାହାନ୍ତି, ଆମେ କହିବୁ କ୍ୱାଲିଟି ଏଜୁକେସନ ହଉ, that can't be possible. ଯୋଉଟା କହୁଛି ପ୍ରାଇଭେଟ ସ୍କୁଲ କାହିଁକି ସବୁ ବେଷ୍ଟ 10thରେ ବେଷ୍ଟ 100 ଭିତରେ ରହୁଛନ୍ତି, କ'ଣ ପାଇଁ? ନା ସେମାନେ କ'ଣ ଏକଦମ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ନେଇଛନ୍ତି? ଆମ ପିଲା ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛନ୍ତି ସେମାନେ କ'ଣ ଏତେ ଭଲ ପିଲା ନୁହନ୍ତି? ସେ କଥା ନୁହଁ। ଏଇ ଯୋଉ ଏଟିଚ୍ୟୁଡ ଏବଂ ସରକାରଙ୍କର ଏଇ ଯୋଉ ନୀତି ରହିଛି, ଯାହାଫଳରେ ସମସ୍ତେ ମାନେ ବୀତସ୍ପୃହା ହେଇଗଲେଣି। ସେଥିପାଇଁ ଡାକ୍ତରମାନେ ତ ସେଠି ଯେତେ ନେଉଛନ୍ତି, ପ୍ରାଇଭେଟକୁ କାହିଁ ଯାଉଛନ୍ତି? ପ୍ରାଇଭେଟର ସେମାନେ ଦରମା ଯେତିକି ପାଆନ୍ତି, କିନ୍ତୁ ଯେତିକି ରଖିବା କଥା, ଯେତିକି ତାଙ୍କୁ ପ୍ରେଷ୍ଟିଜ ଦେବା କଥା, ସେ ପ୍ରେଷ୍ଟିଜ ସେମାନେ ପାଉଛନ୍ତି ଏବଂ ଚିକିତ୍ସା କରିବାର ସମସ୍ତ ପ୍ରକାର ସୁବିଧା ମଧ୍ୟ ସେମାନେ ପାଉଛନ୍ତି। They are highly qualified. କିନ୍ତୁ ଆମେ କ'ଣ ନା ଡାକ୍ତରଙ୍କୁ ଠିକ ଭାବରେ ରଖିପାରିଲୁ, ନା ନର୍ସକୁ ରଖିପାରୁଛୁ, ନା ଫାର୍ମାସିଷ୍ଟ, କଣଟା କରିଛୁ?
ଆଜ୍ଞା ଅନନ୍ତ ବାବୁ, ସ୍ୱାସ୍ଥ୍ୟ ବିଭାଗ ପରି ଏକ ଜରୁରୀକାଳୀନ ସେବାକୁ ଅନ୍ୟ ବିଭାଗ ଗୁଡ଼ିକ ସହିତ ତୁଳନା କରିବା କେତେ ଦୂର ଠିକ?
ଆଉ ଏଥିରେ ସ୍ୱାସ୍ଥ୍ୟ ସେବା ହବ?
ଏବଂ ଯୋଉ କଥା
ନା, ମୁଁ
କୁହନ୍ତୁ
ଠିକ ଅଛି। ମୁଁ ମ୍ୟାଡାମକୁ କହିବାକୁ ଚାହେଁ, ମ୍ୟାଡାମ ମଧ୍ୟ ଆମ ଭୋଗରର 14 ବର୍ଷ ବିଧାୟକ ଥିଲେ ଏବଂ ମଧ୍ୟ ଦୀର୍ଘ ଦିନ ମନ୍ତ୍ରୀ ବି ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ତାଙ୍କ ସମୟରେ କେତେ ପୋଷ୍ଟ ଫିଲ୍ଅପ୍ କରିଥିଲେ? ତାଙ୍କ ସମୟରେ ସେ ମଧ୍ୟ ଦୀର୍ଘ ସମୟ ମନ୍ତ୍ରୀ ଥିଲେ, ସବୁ କଥା ସବୁ ଦିଟା ତିନିଟା ବିଭାଗର ମନ୍ତ୍ରୀ ଥିଲେ। ମୁଁ କୌଣସି କାହାକୁ ଏଟା ଗୋଟେ ସମସ୍ୟାକୁ ମୁଁ ସେକୁ ଏଡ଼େଇ ଦେବାକୁ ଚାହୁଁନାହିଁ। ନର୍ସ ମାନେ ମୋ ପାଖକୁ ମଧ୍ୟ ଗଲା ବିଧାନସଭା ସମୟରେ ମଧ୍ୟ ସେମାନେ ଆସିଥିଲେ, ମୁଁ ମଧ୍ୟ ଆସେମ୍ବଲି ଏ ବିଷୟରେ ଆଲୋଚନା କରିଥିଲି। ତେଣୁ ତାଙ୍କ ଯୋଉ ସମସ୍ୟା ଅଛି, ସେ ସମସ୍ୟା ଗୁରୁତର ସମସ୍ୟା ଏବଂ ତାକୁ ମୀମାଂସା ହେବା ଉଚିତ ଏବଂ ତାଙ୍କର ଯଦି 6 ବର୍ଷ ପୁରିଛି ତାକୁ ତୁରନ୍ତ ରେଗୁଲାର କରିବା ଉଚିତ। ମୋ ସହିତ ଦ୍ୱିମତ ନାହିଁ। ନର୍ସେସ୍ ଆଉ ଡକ୍ଟର ସେମାନେ they stand in a separate footing, ମୁଁ ସେ କଥା ମଧ୍ୟ କହୁନାହିଁ। କିନ୍ତୁ ମୋର କହିବା କଥା ହଉଛି ଯେ ମ୍ୟାଡାମ ଯେତେବେଳେ ଡାକ୍ତର ଥିଲେ, ଯେତେବେଳେ ମିନିଷ୍ଟର ଥିଲେ, ହେଲ୍ଥ ମିନିଷ୍ଟର ମଧ୍ୟ ଥିଲେ।
ନା, ଆପଣ କହିଛନ୍ତି ଯେ ଅନ୍ୟ ବିଭାଗରେ, ଆଜ୍ଞା ଆପଣ କହିଛନ୍ତି ଯେ ଅନ୍ୟ ବିଭାଗରେ ରହିଛି ଯୋଉ ବ୍ୟବସ୍ଥା 6 ବର୍ଷ, ସେଟା ବି ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ଲାଗୁ ହେବା ଦରକାର।
ହଁ, କୁହନ୍ତୁ। ଅନ୍ୟ ବିଭାଗ ଶୁଣନ୍ତୁ, ଯେକୌଣସି ବିଭାଗରେ ଶିକ୍ଷା ଯୋଉଟା ମ୍ୟାଡାମ କହିଲେ, ମୁଁ ତାଙ୍କ ସହିତ ପଚାରୁଛି, ଯୋଉ ସରସ୍ୱତୀ ଶିଶୁ ମନ୍ଦିର ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ମ୍ୟାଡାମଙ୍କ ଜ୍ଞାନ ଅଛି କେତେ ପଇସା ସେମାନେ ପାଆନ୍ତି? କିନ୍ତୁ ଯେହେତୁ ସେଟା private, they are more sincere. ଥରେ ସରକାରୀ ଷ୍ଟାଫ ଲାଗିଯିବା ପରେ ଆମ ଲୋକମାନଙ୍କ ଆଟିଚ୍ୟୁଡ କିପରି ହୁଏ, ଜଣେ ମୁଁ କାହାକୁ ଏଟା ଆକ୍ଷେପ କରି କହୁନି, ଆପଣ ପ୍ଲିଜ ଏକ୍ସକ୍ୟୁଜ ମି ଡାକ୍ତରମାନେ। ବର୍ତ୍ତମାନ କଥା ହଉଛି ଗୋଟେ ପ୍ରାଇଭେଟ ହସ୍ପିଟାଲର ଡାକ୍ତର କେତେ ଘଣ୍ଟା କାମ କରନ୍ତି, ସରକାରୀ ହସ୍ପିଟାଲର ଡାକ୍ତରମାନେ କେତେ ଘଣ୍ଟା କାମ କରନ୍ତି, ଏବଂ ନର୍ସେସ୍ ମଧ୍ୟ ଆପଣ ଯାଆନ୍ତୁ ଏଇ କଳିଙ୍ଗ ହସ୍ପିଟାଲକୁ ଯାଆନ୍ତୁ, କେତେ ଘଣ୍ଟା ନର୍ସେସ୍ ମାନେ କାମ କରୁଛନ୍ତି ଏବଂ ସରକାରୀ ହସ୍ପିଟାଲରେ କେତେ ଘଣ୍ଟା କାମ କରୁଛନ୍ତି,
Who is responsible? ଏ କାର୍ଯ୍ୟ ପାଇଁ କିଏ ରେସ୍ପନ୍ସିବଲ, କିଏ ଉତ୍ତରଦାୟୀ? ମାନ୍ୟବର ବିଧାୟକ ମହୋଦୟ,
ମୁଁ ଆସିବି।
ସେଟା
ଏ କାର୍ଯ୍ୟ ପାଇଁ କିଏ
ଆଜ୍ଞା ଆଜ୍ଞା ଆଜ୍ଞା
କମ୍ପାରିଜନ ନାହିଁ।
ରେସ୍ପନ୍ସିବଲ? Who is
ଆଜ୍ଞା
I was also government employee.
responsibility?
Shivani madam, ଯୋଉ କଥା ଯୋଉ ପ୍ରସଙ୍ଗ ଉଠେଇଛନ୍ତି Ananta babu, ଯୋଉ ପ୍ରସଙ୍ଗ ଉଠେଇଛନ୍ତି ଅନନ୍ତ ବାବୁ, ତାର କଣ ଆପଣ ଉତ୍ତର ରଖିବେ?
ମୋର କହିବା କଥା ହଉଛି it depends upon the and mentally.
ତାର ଉତ୍ତର ରଖିବା ଯେ କାହିଁକି ସରକାର କ୍ଷେତ୍ରରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ସରକାର ଯଦି ସଫିସିଏଣ୍ଟ ଦରମା ଦିଅନ୍ତା ତାହେଲେ କାହିଁକି ଅବସ୍ଥା ଯାଆନ୍ତେ? ସରକାର ସଫିସିଏଣ୍ଟ ମାନେ
ନାହାନ୍ତି ମ୍ୟାଡାମ,
ସେ ଉଦାହରଣ ଦଉଥିଲେ, ସେ ଶିକ୍ଷା ବିଭାଗର ଉଦାହରଣ ଦଉଥିଲେ, ସରକାରୀ ପ୍ରାଇଭେଟ ସ୍କୁଲରେ ଅଳ୍ପ ଦରମା ପାଉଛନ୍ତି କିନ୍ତୁ ସେଠି ଭଲ ରେଜଲ୍ଟ ହଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ହସ୍ପିଟାଲରେ କମ ଦରମା ପାଉଛନ୍ତି କିନ୍ତୁ ସେମାନେ ଭଲ ସେବା ଯୋଗାଉଛନ୍ତି।
ରିକ୍ୱାରମେଣ୍ଟ ଯୋଗେଇ ପାରୁଛି କି? ପ୍ରାଇଭେଟ ହସ୍ପିଟାଲରେ କେହି କମ ଦରମା ପାଉନାହାନ୍ତି। ସିଏ ଯଦି ଯିବେ, ମୁଁ ବି ପ୍ରମାଣିତ କରିଦେବି ଯେ କଳିଙ୍ଗ ହସ୍ପିଟାଲ ଆଉ ଆପୋଲୋ ହସ୍ପିଟାଲ 10,000 ଏବଭ ଦରମା ପାଉଛନ୍ତି ଷ୍ଟାଫ ନର୍ସ ମାନେ, ଡକ୍ଟର ମାନେ 50,000 ଏବଭ ଦରମା ପାଉଛନ୍ତି।
20,000 25,000 ସରକାରୀ ଟିଚର ପାଉଛନ୍ତି।
ମାନେ କାହିଁକି ସେମାନେ କାମ କରିବେ ନାହିଁ? କାହିଁକି ରୋଗୀ ସେବା କରିବେ ନାହିଁ? ଆଉ ସରକାର କଣ କରୁଛି ଆମ ପାଇଁ? ଆମ ପାଇଁ କିଛି କରୁନି ନା। ବାସଭବନ କୋଉଠି ଆମକୁ ହଷ୍ଟେଲ ଫେସିଲିଟି ଦେଇଛି ନା କୋଉଠି ଆମକୁ 5200ରେ ଆଜିକାଲି କେମିତି ତା ଫ୍ୟାମିଲି ଚଳେଇବ? ତା ମେଣ୍ଟାଲ ତ ତାର ଥିବ, ଅପସେଟ ଥିବ, ସେ ରୋଗୀମାନଙ୍କୁ କି ସୁସ୍ଥ ସେବା ଯୋଗାଇ ପାରିବ? ସରକାର ଗୋଟେ ଇଞ୍ଜେକ୍ସନ ବି କିଣିବାକୁ ନାହିଁ ନା ତା ଦୋକାନରୁ କିଣି ଆଣିବ। ଡକ୍ଟର ମାନେ ସବୁ ଇଏ କରୁଛନ୍ତି, ପରସେଣ୍ଟେଜ ନଉଛନ୍ତି। ସରକାର ଏଇଟା କଣ ଡିକ୍ଲାରେସନ କରୁଛନ୍ତି ଯୋଗାଇ ଦଉଛୁ? କୋଉଠି ସରକାର ଯୋଗାଉଛନ୍ତି ରୋଗୀ ସେବା? କାହିଁକି ଏମାନେ ଗରିବ ଲୋକ ଯୋଉମାନେ ବିପିଏଲ କାର୍ଡ ପାଉଛନ୍ତି, ସେମାନେ ହାଇ କ୍ୱାଲିଫାଇଡ ବିପିଏଲ କାର୍ଡ ପାଉଛନ୍ତି। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ କୌଣସି ଗରିବ ପେସେଣ୍ଟ ଠିକ ସଫିସିଏଣ୍ଟ ଜିନିଷ ପାଇପାରୁନାହାନ୍ତି। ତାଙ୍କ ସବୁ କ୍ଷେତ୍ରରେ ଅବହେଳା ହଉଛି। ସରକାର କିନ୍ତୁ ଡିକ୍ଲାରେସନ ଦଉଛନ୍ତି ଆମେ ସବୁ ଯୋଗେଇ ଦଉଛୁ।
ଗଙ୍ଗାଧର ବାବୁ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ପୂର୍ବରୁ ଯେତେ ଥର ଆପଣ ଏ ପ୍ରସଙ୍ଗରେ ଶିକ୍ଷାମନ୍ତ୍ରୀଙ୍କ ସହିତ ବା ସରକାରଙ୍କ ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି, କଣ ଆପଣଙ୍କୁ ସେତେବେଳେ ପ୍ରତିଶ୍ରୁତି ମିଳିଥିଲା, ଉତ୍ତର ମିଳିଥିଲା?
ଦେଖନ୍ତୁ, ବର୍ତ୍ତମାନ ପଲିଟିକାଲ ପର୍ସନ୍ସ ମାନଙ୍କର, ପଲିଟିକାଲ ଲିଡର୍ସ ମାନଙ୍କର କମିଟମେଣ୍ଟ କରିବା ଗୋଟେ ଅଭ୍ୟାସ ହେଇସାରିଛି। ମୁଁ ଥରେ
ମୁଁ ଜାଣିବା ପାଇଁ ଚାହିଁବି ସ୍ପଷ୍ଟ ଭାବରେ ଆପଣଙ୍କୁ କଣ ପ୍ରତିଶ୍ରୁତି ଦିଆଯାଇଥିଲା, କମିଟମେଣ୍ଟ କଣ ମିଳିଥିଲା?
ବିଫୋର ମୁଁ ରାଜନୈତିକ ସ୍ତରରେ ଯେତେବେଳେ ଆଲୋଚନା କରିଛି, ଏମିତି କୌଣସି ସ୍ପଷ୍ଟ କମିଟମେଣ୍ଟ ହେଇନଥିଲା। ବଟ୍ ଆମେ ଉଦ୍ୟମ କରିବୁ, ବଟ୍ ଚେଷ୍ଟା କରିବୁ, କିଛି କରିବୁ କୁହାଯାଇଥିଲା। ଉଦ୍ୟମ କରିବୁ, ଚେଷ୍ଟା କରିବୁ, କରିବୁ କରିବୁ, 60 ଇୟର୍ସ ପଳେଇଲା। ପିଲା ବର୍ତ୍ତମାନ ଖାଇବା ପାଇଁ ପାଉନାହାନ୍ତି। ସେମାନେ କେତେବେଳେ ମାନେ ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଆଉ ବର୍ଷ ଦେଢ଼ ବର୍ଷ ପରେ ପୁଣି ଏଗେନ୍ ନ୍ୟୁ ଗଭର୍ଣ୍ଣମେଣ୍ଟ ଆସିବ।
ସେ ଦୃଷ୍ଟିରୁ ମୁଁ କମିଟମେଣ୍ଟକୁ ବିଶ୍ୱାସ କରିବାକୁ ଚାହେଁ ନାହିଁ। ମୋତେ ରିଟିନ୍ ଦରକାର, କ'ଣ ତମେ କରିବ ୱିଥ୍ ରିଟିନ୍ ଦିଅ, ନ କରିପାରିବ ଆଜ୍ ପର ଲ ମୁଁ ଆଉଥରେ ଆକ୍ସନକୁ ଯିବି। ଇଏ ହେଉଛି ମୋର ମୂଳ ଉଦ୍ଦେଶ୍ୟ।
3 ଦିନ ହେଲାଣି ଆପଣମାନେ ବିଭିନ୍ନ ସରକାରୀ ଡାକ୍ତରଖାନା ନର୍ସ ମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ଘଟଣା ଏଇ ରବିବାର ଠାରୁ ଯେବେଠାରୁ ଆପଣ ଆନ୍ଦୋଳନ କଲେଣି, ସରକାରଙ୍କ ତରଫରୁ କୌଣସି ଆପଣମାନଙ୍କ ସହିତ ଆଲୋଚନା କରାଯିବା ପାଇଁ ଚେଷ୍ଟା କରାଯାଇଛି?
No, nothing. As per rules, democracy country ଗୋଟେ ନୋଟିସ୍ ପାଇବାର within a few days, 7 days ଭିତରେ କନସର୍ନ ଡିପାର୍ଟମେଣ୍ଟ ଡିସ୍କସନକୁ ଡାକିବା କଥା। ହେଇନାହିଁ।
ଅନନ୍ତ ବାବୁ, ଏହା ହିଁ ପ୍ରମାଣ କରୁଛି ଯେ ରାଜ୍ୟ ସରକାରଙ୍କର କେତେ ଆନ୍ତରିକତା ରହିଛି। ସବୁ ସରକାରୀ ହସ୍ପିଟାଲରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ସେମାନେ ଯୋଉ ଦାବି, ଆପଣ କୁହନ୍ତୁ, ଆପଣ ଦାବି କଥା ଭୁଲି ଯାଆନ୍ତୁ, ଦାବି ନେଇକି ସେ ଯାହା ବି ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସରକାରଙ୍କ ତରଫରୁ ଥରଟିଏ ବି ସେମାନଙ୍କ ସହିତ କଥାବାର୍ତ୍ତା କରାଯିବା, ସେମାନଙ୍କୁ ବୁଝାସୁଝା କରାଯିବା ଯେ ନାଇଁ ଆମେ ଦାବି ପୂରଣ କରିଦେବୁ, ଯଦି କିଛି ପ୍ରତିବନ୍ଧକ ରହୁଛି ସେମାନଙ୍କୁ ବୁଝାଯାଇ ପାରିଥାନ୍ତା, କିନ୍ତୁ ସେ ପ୍ରୟାସ ବି ବର୍ତ୍ତମାନ ସୁଦ୍ଧା କରାଗଲା ନାହିଁ। 3 ଦିନ ବିତିଗଲାଣି। ଆପଣ ଯଦି ଯିବେ କୌଣସି ସରକାରୀ ଡାକ୍ତରଖାନାକୁ, କିଭଳି ଅବସ୍ଥା ଆପଣ ଭଲ ଭାବରେ ଦେଖିପାରିବେ, ରୋଗୀମାନଙ୍କର କିଭଳି ଅବସ୍ଥା। ଏଇଟା ସୂଚାଇ ଦଉନୁ କି ସରକାରଙ୍କର କିଭଳି ଆନ୍ତରିକ।
ଶୁଣନ୍ତୁ, ଆପଣ ଯୋଉଟା କହୁଛନ୍ତି ମୁଁ ତ ସେଥିରେ ଏକମତ ଯେ ଯୋଉମାନେ ନର୍ସେସ୍ ମାନେ ଷ୍ଟ୍ରାଇକ୍ କରିଛନ୍ତି ତାଙ୍କର ବର୍ତ୍ତମାନ ଯୁକ୍ତିଯୁକ୍ତ ଦାବି ଯେ ରେଗୁଲାର ହଉ, ସେଟା କେହି ମନା କରୁନାହାନ୍ତି। କିନ୍ତୁ ଏ ଗଙ୍ଗାଧର ଭଳିଆ ନେତା ରହିଲେ କିଛି ଫିଲାପ ହବ ନାହିଁ। ସବୁ ରାଜନୈତିକ ଲୋକ ଖରାପ, ସବୁ ସରକାର
ଆପଣ ବ୍ୟକ୍ତିଗତ ସ୍ତରକୁ ଆସନ୍ତୁନି, ଆପଣ ବ୍ୟକ୍ତିଗତ
ଆପଣ ବ୍ୟକ୍ତିଗତ, ଆପଣ ଗଙ୍ଗାଧର
ଖରାପ, ଇଏ କେବଳ ଏକମାତ୍ର ଗୋଟେ ମାନେ
ଆଜ୍ଞା
ପାଣିଗ୍ରାହୀ,
ପଣ୍ଡିତ।
ଅନନ୍ତ ବାବୁ, ବ୍ୟକ୍ତିଗତ ସ୍ତରକୁ ଯିବା।
ନାଇଁ, ସେ କହୁଛନ୍ତି କଣ? ସେ ବ୍ୟକ୍ତିଗତ ସ୍ତରକୁ ଆସି କହୁଛନ୍ତି ସବୁ ରାଜନେତା ଖରାପ, ତାଙ୍କ ପ୍ରତିମୂର୍ତ୍ତିର ମୂଲ୍ୟ ନାହିଁ, ଇଏ ଏତେ ପଣ୍ଡିତ ଯେ ଇଏ
ଭୁଲ କଥା କହୁଛନ୍ତି। ମାନ୍ୟବର ବିଧାୟକ ମହୋଦୟ, ଆପଣ ଭୁଲ କଥା କହୁଛନ୍ତି। ଆପଣ ପାଗଳ ତାଟିଆ କାମୁଡୁଛନ୍ତି।
ନାଇଁ, ମୋ କହିବା କଥା ଅନନ୍ତ ବାବୁ ସିଧାସଳଖ,
ମୁଁ ଶୁଣନ୍ତୁ, ମୁଁ ତାକୁ କହିଦେବାକୁ ଚାହୁଁଛି, ଯଦି ମୁଁ
ଆପଣ ଆସନ୍ତୁ ସଭାପତି, ମୁଁ ଆପଣଙ୍କୁ ସଭାପତି କରିଦେବି, ବଟ୍ ମୋ ନର୍ସ ପିଲାଙ୍କର କାମ ଦରକାର, ମୁଁ ଯୋଉ ଯୋଉ ସଂଗଠନ କାମ ନେତୃତ୍ୱ ଅଛି କାମ ଦରକାର। ଆପଣ ଆସନ୍ତୁ, କମ୍। ଆପଣ ବିଧାୟକ ହେଇକି 100 ଲକ୍ଷ ଟଙ୍କା ଦରମା ନେଇକି ବସିଛନ୍ତି, ଆସୁନାହାନ୍ତି ନେତୃତ୍ୱ ନେବେ ସଂଗଠନ ୱିଥାଉଟ୍ ମନି, ସିଙ୍ଗଲ ମନି ନ ନେଇକି ମୋ ପକେଟ ମନି ମୁଁ ଖର୍ଚ୍ଚ କରୁଛି। You କମ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୋର ଏଇଟା ପେସା, ୟା ପ୍ରଫେସନ ମିଷ୍ଟର ଏକ୍ସ ଏମଏଲଏ।
ଦରକାର ନାହିଁ, ମୁଁ ତମେ ଯୋଉଟା କରୁଛ, ମୁଁ ଓଏସ୍ଏସ୍ ଶୋଷଣ ସଭାପତି ଥିଲି।
ଆପଣ ବର୍ତ୍ତମାନ ଆସନ୍ତୁ, ମାଷ୍ଟର ସଂଘର ସଭାପତି,
ଶୁଣନ୍ତୁ,
ଆମେ ପ୍ରସଙ୍ଗ ବାହାରକୁ ଯାଉଛେ, ପ୍ରସଙ୍ଗ ବାହାରକୁ ଯାଉଛେ।
ନର୍ସ ସଂଘର ସଭାପତି, ହୋମଗାର୍ଡ ସଂଘର ସଭାପତି,
ତେଣୁ
ଗଙ୍ଗାଧର ବାବୁ,
ମୁଁ ସଭାପତି
ନର୍ସେସ୍
କ୍ଷମା
ଛାଡ଼ିକି ଆପଣଙ୍କୁ
ମାନଙ୍କର
ଚାହିଁବି, ଆମେ
ଦାୟିତ୍ୱ ଦେବି।
ସମସ୍ୟା ଅଛି, ସେମାନେ ବାରମ୍ବାର ମୋ ପାଖକୁ ଆସୁଛନ୍ତି, ମୁଁ ଆଲୋଚନା କରିଛି।
ପ୍ରସଙ୍ଗ ବାହାରକୁ ଯାଉଛେ। ଆମର ଯୋଉ ଉଦ୍ଦେଶ୍ୟ ଥିଲା ଆଜ୍ଞା, କ୍ଷମା ଅନନ୍ତ ବାବୁ, ଆମର ପ୍ରସଙ୍ଗ।